ବିଜୁ ଜନତା ଦଳର ବରିଷ୍ଠ ନେତା, ଦଳର ଉପସଭାପତି, ପୂର୍ବତନ ମନ୍ତ୍ରୀ, ପୂର୍ବତନ ରାଜ୍ୟସଭା ଓ ଲୋକସଭା ସଦସ୍ୟ ତଥା ବିଜୁ ସ୍ମୃତି କମିଟିର ମୁଖ୍ୟ ପରାମର୍ଶଦାତା ଶ୍ରୀଯୁକ୍ତ ପ୍ରସନ୍ନ ଆଚାର୍ଯ୍ୟଙ୍କ ଆକସ୍ମିକ ଦୁର୍ଘଟଣା ଖବର ପାଇ ଗାଁରୁ ସହର ଯାଏଁ ଆଶୁ ଆରୋଗ୍ୟ ପାଇଁ ତତ୍ପରତା ପ୍ରକାଶ ପାଇଛି। ଗାଁ ଗାଁରେ ଏଥିପାଇଁ ବିଭିନ୍ନ ମନ୍ଦିରରେ ପୂଜାର୍ଚ୍ଚନା ପାଇଁ ଭିଡ଼ ଜମୁଛି। ଆଜି ଏଭଳି ଦେଖିବାକୁ ମିଳିଛି ବିଭିନ୍ନ ସ୍ଥାନରେ। ରେଢ଼ାଖୋଲ ନିର୍ବାଚନ ମଣ୍ଡଳୀର କୁକୁଡ଼ାପାଲି, ଡଙ୍ଗରପଡ଼ାର, ପଟୁଆବାହାଲ, ବାହାମର, କଦଲୀମୁଣ୍ଡା, ଖଲିଆପାଲି ପ୍ରଭୃତି ସ୍ଥାନରେ ବିଜେଡି କର୍ମୀ ଓ ଗ୍ରାମବାସୀମାନେ ଆଶୁ ଆରୋଗ୍ୟ କାମନା କରି ପୂଜାପାଠ, ଦୀପ ପ୍ରଜ୍ୱଳନ ସହିତ ପ୍ରାର୍ଥନା କରୁଥିବା ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ସମ୍ବଲପୁର ବିଜୁ ସ୍ମୃତି କମିଟି ପକ୍ଷରୁ ମଧ୍ୟ ଦୁଃଖ ପ୍ରକାଶ କରିବା ସହ ମା ସମଲେଶ୍ୱରୀଙ୍କ ପାଖରେ ତାଙ୍କ ଯଥାଶୀଘ୍ର ଆଶୁ ଆରୋଗ୍ୟ କାମନା କରିଥିବା ଖବର ମିଳିଛି। Bureau report, Ground News 7।